ହ୍ୟାଲୋ ମାନେ ଓ ତାଙ୍କ ଭଉଣୀ ମାନେ, କେମିତି ଅଛୁ? ସବୁ ଭଲ ଅଛି ତ? ସେମ୍ ଭଲ ତ। ବର୍ତ୍ତମାନ ଆଜି ସକାଳୁ ଉଠିକି, ଆକ୍ଚୁଆଲି ଗତକାଲି ରାତିରେ ଟିକେ ବହୁତ ଲେଟ୍ ହେଲା। ଲେଟ୍ ତ ହେଲା, ମୋତେ ଜୋରେ ନିଦ ମାଇଲା ହେଲା, ତ ମୁଁ ଶୋଇପଡ଼ିଲି ଆଉ ଏଡ଼ିଟିଂ ଫେଡ଼ିଟିଂ କିଛି କରିପାରିଲିନି। ତ ବର୍ତ୍ତମାନ ସକାଳୁ ଉଠିକି ଏଡ଼ିଟିଂ କରୁଛି। ଏଡ଼ିଟିଂ କରିସାରିଲିଣି, ଏକ୍ସପୋର୍ଟ ମାରିଦେଇଛି। ତାପରେ ପୁଣି ଅପଲୋଡ଼ କରିବି। ଅପଲୋଡ଼ କଲା ପରେ ଯାଇକି ମୋର ଆଜିର ଦିନର କାମ ସବୁ ଷ୍ଟାର୍ଟ ହେବ। ଆଉ ତ ଏହା ହେଲା ବର୍ତ୍ତମାନ ସକାଳୁ ଏଇ କାମ ସବୁ ତାମ ଝାମ ଚାଲିଛି। ତାପରେ ଆଜି ଦିନଟି କ'ଣ ହେଉଛି ତ ଚାଲୁ ଦେଖୁଥାନ୍ତୁ। ଆଉ ତ ସକାଳୁ ସକାଳୁ ମୁଥୁକୁ ଖାଇବା ଲୋଭ ଦେଇକି ଆମେ ତାକୁ ବ୍ରସ୍ କରିଦେଉ। ସେ ତ ଏମିତି ଠିଆ ହେବା ଉପରେ ଏମିତି ଠିଆ ହେଲା, ଏମିତି କରି ବଢ଼ିଆ ବ୍ରସ୍ କରିଦେଉ। ନହେଲେ ସେ ଅଲଗା ଟାଇମ୍ରେ ଟୋଟାଲି ଧରା ଛୁଆଁ ଜମା ଦିଏନି ହେଲା, ଜମା ଧରା ଛୁଆଁ ଧରି ଖଟ ତଳେ ବ୍ରସ୍ ଦେଖିଲେ ମାନେ ଦୌଡ଼ି ପଳେଇବ। ଆଉ ଯେହେତୁ ଖାଇବା ଟାଇମ୍ରେ ତାର କିଛି ଅପସନ୍ ନାହିଁ, ଯେମିତି ହେଲେ ଏମିତି ଠିଆ ହେବ। ଆଉ ଏଇ ଠିଆ ହେବା ଟାଇମ୍ ତ ମୋ ଦରକାର। ଆଉ ଠିକ୍ ଠିଆ ହେଲା ଟାଇମ୍ରେ ବ୍ରସ୍ ମାରିଦେ, ପୁରା ଆମ ବୁଆ ହିରୋ ହେଇଯିବ ପୁଅ। ଖାଲି କୋଟ୍ ପ୍ୟାଣ୍ଟ ଦରକାର ଆଉ ନାଇଁ। ମୁଁ ତୁମେ ଗୋଟେ ଜିନ୍ ପ୍ୟାଣ୍ଟ କରୁନ ସୁମି, ଜିନ୍ କନା ମୁଁ ନେଇ ଆସିବି। ହବନି? କରିପାରିବନି ତମେ? ପାରିବ? ମିଠି ଆସେ, ଏଇ ଖା, ତୋର ଆଉ ଟିକେ ଅଛି, ତାର ସରି, ତୋର ଆଉ ଟିକେ ଅଛି। ଚାଲ ଚାଲ ଚାଲ।
ତମ କ୍ୟାମେରା ଦେଖିଦେଲେ ସିଏ ଆଉ ଜମା ଧରା।
ସେ କ୍ୟାମେରା ଦେଖିଲେ ଜମା ଧର ଦବନି ବା। ଡାକ ଡାକ ଡାକ, ମିଠି ମିଠି ଡାକ।
ନେ ମିଠି, ତା ପେଟ ପୁରିଗଲାଣି।
ହଁ, ତୁ ସେଇଠି ବସି ଖା। ତୁ ଯୋଉଠି ବସିଲେ ମୁଁ ବ୍ରସ୍ ମାରିବା କଥା ମାରିବି ହେଲା। ରୁମ ଉପୁଡ଼ୁଛି ପୁରା, ବ୍ରସ୍ ମାରିଦେଲେ ପୁରା ଏକଦମ ଚିକିଣି ହେଇଯିବ, ବୁଝିପାରିଲୁ?
ବେକ ଛାଟି କାଟା।
ମୁଁ ଧରିକି ମାରିଦେ।
ସିଧା କରିକି ମାରୁନ, ସିଧା ବେକଟା।
ସେ ବା ସେ ବୁଲି ଯାଉଛି ଖାଇଲା ଟାଇମ୍ରେ କ'ଣ ସେ ପୁରା ଷ୍ଟ୍ରେଟ୍ ରୁହେ ନା। ଆଉ ସବୁ ପେଟ୍ ଓନର୍ ପାଇଁ ଏଇ ଏମିତିଆ ବ୍ରସ୍ ଭାଇ କିଣିଦେବ, ବଢ଼ିଆ। ଓକେ, ତ ବର୍ତ୍ତମାନ ସକାଳୁ ସକାଳୁ ଆମର ଏ ସିଷ୍ଟମ୍ ତ ମୁଁ ଆଗରୁ କହିଥିବି, ଯେହେତୁ ଆମର ଯେଉଁ ଫ୍ଲିପକାର୍ଟ ମୁଁ ଯାହା ବି ଅର୍ଡ଼ର କରେ କି ଆମାଜନ୍ ବି ଯାହା ବି ଅର୍ଡ଼ର କରେ, ସବୁ ତ ଆମ ସବସ୍କ୍ରାଇବର ଭାଇମାନେ ଅଛନ୍ତି। ଫ୍ଲିପକାର୍ଟରୁ ଯେଉଁ ଭାଇ ମୋତେ ଆସିକି ସବୁ ଡେଲିଭରି ଦିଅନ୍ତି, ସିଏ ମାନେ ସକାଳୁ ହେବ ମାନେ ମୋର ଯଦି ଡେଲିଭରି ଥିବ, ମୋର ଯଦି କିଛି ମାଲ ଥିବ, ପ୍ରଡ଼କ୍ଟ ଥିବ, ସେ ସାଙ୍ଗେ ସାଙ୍ଗେ ସକାଳୁ ଆଣି ଦେଇଦେବେ। ତ ଆଜି ସକାଳୁ ସକାଳୁ ସେ ବହୁତ ସାରା ଜିନିଷ ଆଜି ନେଇକି ଆସିଛନ୍ତି, ପ୍ରଡ଼କ୍ଟ ସବୁ ଆମର। ମାନେ ମୁଁ କିଛି ଜିନିଷ ଅଳ୍ପ ମଗେଇଥିଲି, ଏଇ ତେଲ ଫେଲ, ଘର ଜିନିଷ କିଛି, ହୁଡ଼ି ଗୋଟେ, ଚଷମା ଗୋଟେ, ଏମିତି ସବୁ ଆଇଟମ୍ ସବୁ ଜିନିଷ ଏବେ ମଗେଇଥିଲି। ଆଉ ଆଗକୁ ତ ଆସୁଛି ବିଗ୍ ବିଲିୟନ୍ ଡେଜ୍, ଆପଣ ଜାଣିଥିବେ। ଆଉ ଆମର ଆର ବର୍ଷ ସୁମି କେତେଟା 27ଟା ନା 28ଟା ପ୍ରଡ଼କ୍ଟ ମୁଁ ଜିନିଷ ମଗେଇଥିଲି।
କେତେ ଟଙ୍କାର ଟୋଟାଲ?
ନା ଟଙ୍କା ତମେ ଛାଡ଼ ମ, 27ଟା ମୋର 27ଟା ନା,
ଅଧିକ ହବ ଯେ କମ ହବନି।
କାରଣ ବିଗ୍ ବିଲିୟନ୍ ଡେଜ୍ ଏତେ ବଢ଼ିଆ ଫ୍ଲିପକାର୍ଟର ଅଫର୍ ଥାଏ, ତ ଟିକେ କଣ୍ଟ୍ରୋଲ ବି ହୁଏ ନା।
ହଁ, ହେଲା
ମୁଁ ଆଗରୁ କାର୍ଟରେ ପକେଇ ରଖିଥିବି, ତ କେତେ ପ୍ରାଇସ୍ କମ୍ ହୁଏ ମୁଁ ଜାଣିପାରେ। ତ ସେ ହେଲା। ଆଉ ଆଜି ଗୋଟେ ଜିନିଷ ଆସିଛନ୍ତି, ସେ ଭାଇ ଯେଉଁ ଆମର ଫ୍ଲିପକାର୍ଟ ଯେଉଁ ଭାଇ ଡେଲିଭରି କରନ୍ତି, ଦୁର୍ଗା ଭାଇ ହେଲା, ତାଙ୍କ ପାଇଁ ଗୋଟେ ସୁଜ୍ ଆଣିଥିଲି, ମୁଁ ଅର୍ଡ଼ର କରିଥିଲି। ସିଏ ହିଁ ଆଣିଥିଲେ, ସିଏ ହିଁ ନେଇକି ଆଇଲେ, ସିଏ ହିଁ ଓପନ୍ ବକ୍ସ ଡେଲିଭରି ଥିଲା, ସିଏ ନିଜେ ଖୋଲିଲେ। କିନ୍ତୁ ତାଙ୍କୁ ଏପର୍ଯ୍ୟନ୍ତ କିଛି କୁହାହେଇନି, ଯେହେତୁ ମୁଁ ଘରେ ନଥିଲି, ମୁଁ ଯାଇଥିଲି ଟିକେ ଜିନିଷ ଆଣିବା ପାଇଁ, ସିଏ ଆଇଲେ, ଜଷ୍ଟ ଖାଲି ଡେଲିଭରି ଦେଇଦେଇ ପଳେଇଛନ୍ତି। ଆଉ ଟିକେ ପରେ ତାଙ୍କୁ କହିବି। ଆଗକୁ ପୂଜା ଅଛି ଗୋଟେ। ଆଉ ସେ ଭାଇ ମାନେ ଯେତେବେଳେ ମୋ ମଝିରେ ମାନେ ମୁଁ
ମଝିରେ ମୋର ଯୋଉ ମୁଁ ବି ତଳ ଉପର ହଉନଥିଲି, ତୁ ପୁରା ଆଣିକି ଦେଇକି ତମେ ଭାଉଜ ତମ ଉପରେ ଥାଅ, ମୁଁ ନେଇକି ଦେଇ ଦଉଛି।
ହଁ ପୁରା ଘରେ ପୁରା ଉପରେ ଉପରେ ମଲ ମାନେ ସିଏ ପୁରା ମାନେ ଯେତେ ମୁଁ ଡେଲିଭରି ଭାଇମାନଙ୍କୁ ଦେଖିଛି, ଦୁର୍ଗା ଭାଇ ତାଙ୍କର କିନ୍ତୁ ତାଙ୍କର ଡେଲିଭରି ତାଙ୍କର ସବୁ ବହୁତ ବଢ଼ିଆ ଲାଗେ। ତ ତାଙ୍କ ପାଇଁ ସୁଜ୍ଟି ଆଣିଛି। ସିଏ ଏବେ ନିଜେ ସେ ନିଜେ ଅନବକ୍ସ କଲେ ନା, ସେ ଗୋଟେ ଓପନ୍ ବକ୍ସ ଯେହେତୁ ଯାହା ବି ଖୋଲିକି ଚେକ୍ କରିବେ।
ହଁ।
ଅବଶ୍ୟ ତାଙ୍କୁ ଜଣା ନାହିଁ କ'ଣ ଅଛି, ମାନେ ତାଙ୍କୁ ସେ ଜୋତା ଦେଖି ଯାଇଛନ୍ତି, କିନ୍ତୁ ତାଙ୍କ ପାଇଁ ଆସିଛି ବୋଲି ସେ ଟୋଟାଲ୍ ଜାଣିନାହାନ୍ତି ହେଲା। ତ ଆଉ ଟିକେ ପରେ ତାଙ୍କୁ ଫୋନ୍ କରି ଡାକିବି। ମୁଁ କହିଲି ଭାଇ, ସେ ପେମେଣ୍ଟ ବି ନେଇନାହାନ୍ତି, ସେ ନିଜେ ପେମେଣ୍ଟ କରିଦେଇଛନ୍ତି। ଆଉ ଆଇଲେ ତାଙ୍କୁ ପେମେଣ୍ଟ କରି ତା ଜୋତାଟା ତାଙ୍କୁ ଗିଫ୍ଟ କରିବେ, ଯେହେତୁ ଆଗକୁ ଆମର ଅଛି ଦୁର୍ଗା ପୂଜା ଅଛି, ଦିୱାଲି ଅଛି, ଭାଇ ମାନେ ଟିକେ ପିନ୍ଧିକି ଟିକେ ବୁଲାବୁଲି କରିବେ। ଆଉ ତ ଏହା ହେଲା ବର୍ତ୍ତମାନର ଟିକେ କାର୍ଯ୍ୟକ୍ରମ। ସିଏ କୌଣସି ଗେଲ ହେଲାଣି ତାକୁ ଆଜି ଯେଉଁ ବ୍ରସ୍ କରିଦେଇଛି, ତା ସ୍କିନ୍ଟା ଦେଖିଲେ କେତେ ସ୍ମୁଥ୍ ଦେଖାଯାଉଛି ନା।
ଆଲୋଭେରା ଜେଲ୍ ମାରିଦେବା।
ଆଲୋଭେରା ଜେଲ୍ ତ ଏବେ ନେଇକି ଆଇଲି, ନେଇକି ଆସିଲେ ଫ୍ଲିପକାର୍ଟ ଆଇଲେ
ତାକୁ ଆକୁ ବାଜାଜ ଅଏଲକୁ ମିଶେଇକି ପୁରା।
ବାଜାଜ ମିଶେଇକି ମାରିଦେବୁ ନାଇଁ?
ହଁ,
କି ବୁଦ୍ଧି ତମର! ଆଚ୍ଛା, କ'ଣ କହୁଥିଲୁ ଗୋଟେ କୁଆଡ଼େ ଯିବୁ ବୋଲି କ'ଣ କହୁଥିଲୁ?
ତୁ ମତେ ନେଇକି ଯିବୁ ଆଜି, ମୁଁ ଯୁଆଡ଼େ କହିବି।
କୁଆଡ଼େ କୁଆଡ଼େ କହୁନୁ?
ମୁଁ ଆଣିବି।
ବର୍ଷା ଫର୍ଷା ଉଠଉଛି।
ଆରେ ସେଇଥିପାଇଁ ତ ଯିବା ପାଇଁ କହୁଛି।
ଆଚ୍ଛା, ବର୍ଷାରେ ଯିବୁ?
ଗଛଟା ଲଗେଇଦେବି କାଲି, ଇଏ ଆସିବ ସୋରେନ ମଉସା।
ଆଚ୍ଛା, ଗଛ ଆଣିବା ପାଇଁ ଯିବୁ? କେଉଁଠି ଯିବୁ ଗଛ ଆଣିବା ପାଇଁ?
ନର୍ସରୀ।
କେଉଁଠି ନର୍ସରୀ? କେଉଁଠି ବଡ଼ ନର୍ସରୀ?
ଗୋଟେ ବଡ଼ ନର୍ସରୀ ଗୋଟେ।
ବଡ଼ ନର୍ସରୀ ତ ଗୋଟାଏ ଜାଣିଛି, ଆଉ ତୋତେ ନେଇକି ଯାଇଛି। ଆଉ ତ ସେପଟେ ଗୋଟେ ଅଛି ଡିଏନ୍ ରେଗାଲିଆ ପାଖରେ ଯେଉଁ ନର୍ସରୀ, ସେଟା ଗୋଟେ ଅଛି। ଆଉ କେଉଁଠି ସବୁ ବଡ଼ ନର୍ସରୀ ମୁଁ ତ ଜାଣିନି, ସିଏ ତୁ ଜାଣିଛୁ? ଆଉ ଜାଣିଛୁ ତ ତାକୁ ନେଇକି ଯିବା। ସେଟା କହିଲେଣି ଏବେ ନାଇଁ। ମେନ୍ କଥା ହେଉଛି ବର୍ଷା ପାଗ, ଆଗକୁ ବର୍ଷା ଅଛି, ସେ ଗଛ ଲଗେଇଲେ ଭଟକିନା ଗଛଟା ବଞ୍ଚିଯିବ, ବଢ଼ିଯିବ। ଏଇଆ ନା ପାଠ ଜାଣି ତ ସବୁ ଜାଣି, ତୁ କ'ଣ ତୁ ପ୍ଲାନ୍ କରୁଛୁ ମୁଁ ସବୁ ବୁଝିପାରୁଛି।
କ'ଣ ସେ ପୁରା ଗେଲ ହେଉଛି, ମାନେ ଏତେ ଶାନ୍ତିରେ ବଇଛି। ବଡ଼ କୁଆଡ଼େ ଗଲା?
କରିଦେଲି। ଆମ ମୁଥୁର ସେ ଭିଡିଓଟା ପକେଇବ ମୋ ସୁଟ୍
ବଡ଼ କୁଆଡ଼େ ଗଲା ଏବେ? ବଡ଼ ଗଲା କୁଆଡ଼େ ସୁମି?
ବଡ଼ ନାହିଁ।
ତଳେ।
ହେ ଏଇଠି, ଏଇଠି। ହଁ, ସିଏ ତା ଲୋକେସନ ବସିଛି।
ପ୍ୟାଣ୍ଟ ବସିବ।
ଅନେଇଲୁ, ଅନେଇଲୁ, ଅନେଇଲୁ। ମାନେ ତମ ପାଇଁ ଚଷମା ହେଇଛି ବୋଲି ସୁମି କ'ଣ ପିନ୍ଧିକି ଘର ବୁଲିଲାଣି? ବୋ, ଇଏ କ'ଣ ବେ?
ହଁ,
ଲାଗୁଛି ବୋଲି।
ସେ ଘରେ ବୁଲ।
ମାନେ ତା ପାଇଁ ଚଷମା ଆସିଛି ବୋଲି ସେ ପିନ୍ଧିକି ଘରେ ବୁଲିଲାଣି।
ଏଇଟା ହଉନି, ଏଇଟା ହବନି।
ପ୍ରଭୁ,
ଦେ, ସେଇଟା ଲଗା। ମୁଁ ତାକୁ ନେଇକି ବସିବି, ମୋର କୁଆଡ଼େ ଯିବି?
କୁଆଡ଼େ ଗଲା ଦେଲ ସେଇଟା?
କାର୍ଟୁନ ଗୋଟେ କିନ୍ତୁ ଯାହା କୁହ। ଓକେ, ତ ବର୍ତ୍ତମାନ ଦୁର୍ଗା ଆସିଲେ, ତାଙ୍କୁ ଦବା ଗିଫ୍ଟ। ଯା ସିଆଡ଼େ, ମିଟି ପଳେଇ ଯାଉଛି। କ'ଣ ଖାଉଥିଲ ନା କ'ଣ ଘରେ? ହଁ, ଦୋକାନରେ ଥିଲ?
ନାଇଁ, ସେ ସାଇଡ଼ ଦୋକାନ ଘର ପାଖରେ।
ତମ ପାଇଁ ବା, ତମ ପାଇଁ ମୁଁ ମଗେଇଛି ହେଲା।
କ'ଣ?
ଗୋଟେ ହେଉଛି ଆମର କ'ଣ ଦୁର୍ଗା ପୂଜା ଆଉ happy Durga Puja advance.
ହଉ, thank you, thank you.
ହଁ ଭାଇ, ତ ଦୁର୍ଗା ଆଇ ସେ ଯେବେ ବି ଆସନ୍ତି, ମାନେ ମୁଁ ଯାହା ବି ଟିକେ ଭଲ ମନ୍ଦ ଥିଲେ ସେ ଉପରକୁ ଆସନ୍ତି, ଡେଲିଭରି ଦେଇଥାନ୍ତି। ଆଉ ରୁହ, ତାଙ୍କ ମୁହଁରେ ଯେଉଁ ଖୁସିଟା ଥିଲା ହେଲା, ସେ ଖୁସିଟା ମୁଁ ଫିଲ୍ କରିପାରୁଛି ହେଲା। ବହୁତ ଖୁସି ଥିଲେ ତ। ହଉ ହେଲା, ତ ଏବେ ଯିବା ବୋଉକୁ ନେଇ। ମୁଁ ଦ୍ୱିପହରେ ଲଞ୍ଚ ବି ଏପର୍ଯ୍ୟନ୍ତ କିଛି କରିନି, ସକାଳୁ ଜଳଖିଆ ବି କିଛି ଖାଇନି। ଏକାଥରେ ଲଞ୍ଚ କରିବା। ଲଞ୍ଚ କଲା ପରେ ଯାଇକି ସେ କ'ଣ ଗଛ ଫଛ କହୁଛି, ଯିବା ସିଆଡ଼େ ଗଛ ଫଛ ଆଣିବା ପାଇଁ। ଆଉ ବାହାରେ ପୁରା ଗୁଳୁଗୁଳି ହେଉଛି ବୋଉ, ବୁଝିଲୁ? ପୁରା ଗୁଳୁଗୁଳିଆ ଟାଇପ୍ର ହେଉଛି ବା।
ବହୁତ ଗରମ। ପୁରା
ବର୍ଷା କ'ଣ ହବ ବୋଲି କହୁଥିଲା, ହେଲାନି କାହିଁ?
ହବ, ଝଡ଼ ତୋଫାନ ଆସୁଛି।
ଝଡ଼ ତୋଫାନ ହବ। ଆଉ ଗୋଟେ କ'ଣ 2ଟା 3ଟା ରେଟ୍ କ'ଣ ବାତ୍ୟା ହେଉଛି।
ହୁଁ, ଆସିବ।
ଯାହା ହଉଛି ହଉ, ଦଶହରା ପୂର୍ବରୁ ଯେମିତି ସରିଯାଉ।
ହୁଁ।
ଦଶହରା ବେଳକୁ ଆପଣଙ୍କୁ ଟେନସନ୍ ନେଇ ଚାହିଏ ହେଲା। ଓକେ, ତ ବର୍ତ୍ତମାନ ଲଞ୍ଚ ଫଞ୍ଚ ସାରି, ଲଞ୍ଚ ଆସିଥିଲା ଭାତ, ଡାଲି, ଅଣ୍ଡା ଭଜା ନା ଏତିକି। ଲଞ୍ଚ ଫଞ୍ଚ ସାରି ଟିକେ ରେଷ୍ଟ ନେଇକି ଏବେ ଟାଇମ୍ ହେଇଛି 3:30। ଏବେ ଆମେ ଯାଉଛୁ ବୋଉର ମୋର ସୁମିର ଆଉ ତିନି ଯାଉଛୁ କେଉଁଠୁ ନର୍ସରୀ ଗଛ ଟିକେ ଆଣିଲା ପରେ ଯାଇକି ମୋ ବୋଉର ମନଟା ଟିକେ ଶାନ୍ତି ହେବ। ଆଉ ଗଛ ଗଛ କେବେଠୁ ଖାଲି ଗଛ ଗଛ ହେଉଛି, ଯେତେ ଦୁନିଆରେ ସବୁ ଗଛ ଆଣି ଦେଲେ ବି ମୋ ବୋଉକୁ ଟିକେ କମ୍ ପଡ଼ିଯାଏ। ଆଉ ତ ବର୍ତ୍ତମାନ ଚାଲ ଯିବା ଗଛ ଆଣି। ଆଉ
ଟିକେ ଦିଅ।
ଅଧ ତାଟିଏ ପାଣି। ତ ବର୍ତ୍ତମାନ ଆମେ ଯାଉଛୁ ଗଛ ଆଣିବା ପାଇଁ।
ନା, ଏଇଟା ଦଉନୁ, ଏଇଟା
ତ ଗଲାବେଳେ ବାରଙ୍ଗ ଦେଇକି ଯାଉଛୁ, ଚନ୍ଦକା ଦେଇକି ଯିବୁ।
ଚାରିଟା ଅଛି, ସେଇଟା ଦେଲନି।
ଏବେ ଚନ୍ଦକା ଛପରୁ ଟକି ଆଇଲୁ। ଏଠି ମୋ ଏଠି ବୋଉ ଏଠି
ସେଇଟା ଦିଅନ୍ତୁ।
ହଁ, ସେ ହଁ।
ଟଭା ଲେମ୍ବୁ କିଣିଲାଣି। ଟଭା ଲେମ୍ବୁ ଦେଖ ନଉଛି।
ସବୁ
ଟବକା ଅଲଗା, ଟବା ଲେମ୍ବୁ ଅଲଗା। କହୁଛି ଟବକା।
ଆକୁ କୁହନ୍ତି କାଗିଜି ଲେମ୍ବୁ।
ସେ ଭେଣ୍ଡି କିଲୋ କେତେ? କେତେ?
ନାଇଁ ନାଇଁ ନାଇଁ,
ସେଇ ଟବ
ହଁ,
ଆକୁ କଣ କୁହନ୍ତି?
ପ୍ରଭୁ କ'ଣ କହିବି ଛାଡ଼। କାଶ ତଣ୍ଡି ଫୁଲ କହୁଛି, କାଶ ଦଣ୍ଡି ଫୁଲ। ଆଠୁ ଆଉ କ'ଣ ଆଉ ଆଶା କରିବ? କାଶ ତଣ୍ଡି ଫୁଲ କହୁଛି, କାଶ ଦଣ୍ଡି ଫୁଲ।
ଟାଣ
ତୁମେ ସିରିୟସଲି? ହଁ,
କିଛି ନାହିଁ, ଟାଣ ଏବେ ଯଦି ଆପଣ କହିବେ ଟାଣ କହିବେ।
ମୁଁ ସେରା ଦେଶୀ ଘର ଆମ୍ବୁଲ ବୋଧେ।
ଥାଉ, ଭଣ୍ଡା ଟିକେ ବଡ଼ ଥିଲେ ଭଲ ହେଇଥାନ୍ତା।
ଆଇଲୁ, ରଖିଦେ, ପଛୁ ନେଇଯା। ଓକେ, ତ ବର୍ତ୍ତମାନ ଆମେ ଆସିକି ସେ ଯେଉଁ DNA ସାମ୍ନାରେ ଆସିକି ନର୍ସରୀ ଗଛରେ ପହଞ୍ଚି ଯାଇଛୁ। ବଢ଼ିଆ, ଯାହା ହଉ ଖରା ଫରା କିଛି ନାହିଁ, ଶାନ୍ତିରେ ପୁରା ଛାଇରେ ଗଛ ବାଛି ବୁଛି ନେଇ ନେଇ ଯିବା। ଆଉ ଗାଡ଼ିଟା ବହୁତ ଚିକଣ ଦେଖାଯିବ ବୋଲି ନଜର ଜମା ହଟୁନି। ଏସ୍, ତାମାନେ ଏଇଟା ଖାଲି ପଲିସ୍ ହେଇଗଲାଣି। ଗାଡ଼ିରେ ସ୍କ୍ରାଚେସ୍ ବହୁତ ସାରା ଅଛି, କିନ୍ତୁ ଜଣା ପଡ଼ୁନି। ଏକାଥର ତିନି ଚାରିଥର ରଷ୍ଟିଂ ମାତ୍ର ପୁରା ଏକାଥର ଫୁଲ୍ ବଡି ପେଣ୍ଟ ହବ। ଆଉ ଚାଲ ତ ବର୍ତ୍ତମାନ ଦେଖିବା। ମୁଁ ସବୁବେଳେ ଆସେ, ଯେମିତି ହେଲେ ଏରିକା ବାମ ଥୋଡ଼େ ନେଇକି ଯାଏ। ଏଥର ବୋଉ ପୁରା ଷ୍ଟ୍ରିକ୍ଟଲି ମନା କରିଦେଲା, ଏତେ ଘରେ ଏରିକା ବାମ ହେଇଗଲାଣି, ଜମା ନବୁନି। ମୁଁ କହିଲି ହଉ ଠିକ୍ ଅଛି, ଆଉ ଆଜି ତମମାନଙ୍କୁ ନେବିନି ତ ବାଏ ବାଏ ହେଲା, ଆଉ କେବେ ଆସିକି ନେବି। ଚାଲ ଯିବା। ସେ ଶାଶୁ ବୋଧେ କୁଆଡ଼େ ଗୋଟେ ଆଗରେ ପଳେଇଲେଣି। ତାଙ୍କର କାହାକୁ ଅପେକ୍ଷା କରିବାର ନାହିଁ ହେଲା। ମୋତେ ହଁ କହିବ। ବଢ଼ିଆ ବଢ଼ିଆ ଫୁଲ ହେଇଛି କିନ୍ତୁ ଏଥର ଗଛ ପ୍ରବଳ ହେଇଛି। ନୂଆ ଗଛ ହେଇଛି ବୋଧେ ପ୍ରବଳ ନା? ନୂଆ ଗଛ ଅଧିକା ହେଇଛି। ତମେ ଦେଖ, ଏ ନୂଆ ଗଛ ଆସିଲା ଏବେ, ନୂଆ ସବୁ ଆସିଲା ଏବେ ଷ୍ଟକ୍। ତ ଗଛ ଷ୍ଟାର୍ଟ ହେଲା ଚମ୍ପା ଗଛ ଦୁଇଟାରୁ। ଗୋଟେ ଆମ ନର୍ମାଲ ଗଛ ହେଲା, ଗୋଟେ ହାଇବ୍ରିଡ଼ ଗଛ। ଦୁଇଟା ନେଉଛ ହାଇବ୍ରିଡ଼ରେ ନେଇଯା। ଏଟା ହେଉଛି ଗୋଲ୍ଡେନ୍ କଲର୍ ଚମ୍ପା, ଯେଉଁଟା ଆମର ଗଛ ଅଛି, ସେଇଟା ଗୋଟେ ଧଳା ଚମ୍ପା ନେଉଛି। ନେଇ ଆ, ସେ ଚିନି ଚମ୍ପା ନେଇ ଆ।
ଏଇ ଚିନି, ଏଇ ଧଳା ଚମ୍ପାଟା ଗୋଟେ ଦିଅ।
ତ ଚିନି ଚମ୍ପା କାହିଁ କୁହନ୍ତି?
ଚିନି କହନ୍ତି ଆଉ
ମାନେ ମିଠା ବାସ୍ନା ବୋଲି।
ସେଟା ଫୁଲ
କହିବ ହଁ, ଯାହାକୁ ଗଛ ପ୍ରବଳ ଅଛି, ଭେରାଇଟି ଗଛ ଅଛି, କିନ୍ତୁ ଭାଇ ରେଟ୍ ମାନେ ଏମିତି ରେଟ୍ ହେଲା, ମାନେ ଭୟଙ୍କର ରେଟ୍। ଶୁଣିଲେ ତ ମୁଣ୍ଡ ବୁଲେଇବ। ଆଉ ରେଟ୍ ମାନେ ଟୋଟାଲ୍ ରେଟ୍ କାଟୁନାହାନ୍ତି। ତେଣୁ ମାନେ ଗୋଟେ ହଁ ମନେକର 120 ଧର କହିଲ, ହଁ 100 ଟଙ୍କା ନେଲେ ଚଳିବ। ମାନେ ଏମିତି ରେଟ୍ କହୁଛନ୍ତି, 120 ଟଙ୍କା, ଟଙ୍କାଟା କମ୍ ନାହିଁ, କହୁଛନ୍ତି ଫିକ୍ସ ରେଟ୍। ଏମିତି ନା, କିନ୍ତୁ ରେକମେଣ୍ଡ କାହାକୁ କରିବିନି ହେଲା, ଏତେ କାମ ନୁହେଁ। ଗଛ ଦେଖ, ନର୍ସରୀ ଗଛ ଗୋଟେ ଏମିତିଆ ଗଛ, ମାନେ ଏମିତିଆ ବିଜନେସ୍, ତମେ ମାର୍କେଟ ଯଦି ପ୍ରାଇସ୍ କମ୍ପେୟାର କରିବ ତାହେଲେ ତମେ ପ୍ରାଇସ୍ ଡିଫରେନ୍ସଟା ଜାଣିପାରିବ। ଆଉ ଗୋଟାଏ ଜାଗାକୁ ସବୁବେଳେ ଆସିଲେ ବି ରେଟ୍ ଚେଞ୍ଜ ହେଇଯିବ। ଦେଖ, ମୁଁ ଦେଖୁଛି ଗୋଟେ ଜିନିଷ, ମୁଁ ମନି ପ୍ଲାଣ୍ଟ ନେଇଥିଲି ଆରଥରକ, ଯେଉଁଟା ଆମର ପୋଥୋସ୍, ଯେଉଁଟା ମନି ପ୍ଲାଣ୍ଟ ହେଲା, ଏଇ ଗଛଟା ଦେଖିପାରୁଥିବେ। ଆରଥରକ ମୁଁ ନେଇଥିଲି 20 ଟଙ୍କାରେ, ଆରଥରକ ମୁଁ 20 ଟଙ୍କା ନେଇଥିଲି, ଏଥର 50 ଟଙ୍କା, ଟଙ୍କାଟା କମୁନାହାନ୍ତି। ପୁରା ସେମ୍ ଜରି ଭାଇ, ସେମ୍ ହେଲା, ପୁରା ଫୁଲ୍ ହେଇଥିଲା, ଅଧା ପଡ଼ିଥିଲା। ସେ ପୂର୍ବ ଭିଡ଼ିଓ ବି ଯାଇକି ଆପଣ ଦେଖିପାରୁଥିବେ, 20 ଟଙ୍କା ଥିଲା, ଏଥର ଭାଇ 50 ଟଙ୍କା। ମାନେ ରିଜନ୍ କ'ଣ କିଛି ଏକ୍ସପ୍ଲାନେସନ୍ ନାହିଁ। ମୁଁ କହିଲି ଭାଇ, ଆମ ଆରଥର ଏଇ ମାସେ ତଳେ ଆସିକି 20 ଟଙ୍କା ନେଇଛି, ତମେ ଏବେ କହିବ 50 ଟଙ୍କା। କହୁଛନ୍ତି ଏଇଟା ନୂଆ ଷ୍ଟକ୍। କିଛି ନୂଆ ଷ୍ଟକ୍ ଭାଇ ନୁହେଁ ହେଲା, ସବୁ ସେଇ ଜିନିଷ। ସେ ଯେଉଁ ଫାଙ୍କା ଯେତିକି ଅଛି, ଫାଙ୍କା ଯେତିକି ଅଛି, ମାଲ ସେଠି ବିକ୍ରି ହେଇଛି। ସେମିତି ଦେଖୁଛ, ଏଇ ଯେଉଁ ଫାଙ୍କା ମାଲ ପଳେଇଛି, ନୂଆ ଷ୍ଟକ୍ ତାହେଲେ କେଉଁଠୁ ଆଇଲା? ଓ ଭାଇ, ରେଟ୍ରେ ଟିକେ ସ୍କାମ୍ ଅଛି। ଆଉ ତେଣୁ ଦେଖି ଚାହିଁ ଆସିକି ନେବ ଯଦି ନେବ, ନହେଲେ ନାହିଁ ଅଲଗା ପାଖ ଆଖ କରିବେ ଗୋଟେ ଅଲଗା ଜାଗା, ଗୋଟେ ଅଲଗା ଜାଗା ଦେଖ। ଆପଣ ଗୋଟାଏ ଜାଗାରେ ରେଗୁଲାର ନେଲେ ବି ଅସୁବିଧା, ଗୋଟାଏ ଦୋକାନ ସବୁବେଳେ ସପିଂ କଲେ ବି ବେକାର। କେତେ ଦୂରରୁ ବଢ଼ିଆ ସେ ଜୁମ୍ ହେଉଛି। ଟଇଁ। ଓକେ, ତ ବର୍ତ୍ତମାନ ଆମର ଗଛ ଫଛ କିଣାକିଣି ସଇଲା। ଟୋଟାଲ ଏତିକି ଗଛ ସେ ଶାଶୁ ବୋହୂ ମିଶିକି କିଣିଛନ୍ତି। ଆଚ୍ଛା ଆମା, ଏଥର ବିଲ୍ କେତେ ହେଲା? ଆରଥର ତ 3500 ଟଙ୍କା ନେଇଥିଲୁ, ଏଥର ଅଳ୍ପ ଟିକେ ନେଇଛି ନାଇଁ? ଏଥର 1200 ଟଙ୍କା ନା 1300 ଟଙ୍କା ଟୋଟାଲ ଗଛ ନେଇକି ଯାଇଛି। ଆଉ ଆରଥର ମୋର ଅଧିକା କଷ୍ଟ ହେଇଗଲା କ'ଣ, ମୁଁ ଯେଉଁ ଏରିକା ପାମ୍ ନେଇଗଲି 12ଟା ନା 14ଟା ଖଣ୍ଡେ, ସେଇଟା ଟିକେ ରେଟ୍ ବଢ଼ିଗଲା। ନହେଲେ ଏଥର ବାକି ଅଳ୍ପ ଗଛ ନିଆହେଇଛି। ଆଉ ଚାଲ, ହଁ, ବାଇ ବାଇ ବାଇ। ସବସ୍କ୍ରାଇବ୍ ଭାଇଙ୍କୁ ଦେଖିଲେ ବହୁତ ଖୁସି ଲାଗେ। ମାନେ କ'ଣ କହିବ, ମନ ଟିକେ ବି ଶାନ୍ତି ନାହିଁ। ସେପଟେ ଗୋଟେ ଦୋକାନରୁ ଏତେ ଗଛ ପଛ ସବୁ କିଣିକି ଆଣିଲେ, ଏଠି ବୋଉର ସୁମିର ପୁଣି ଗଲେଣି ଫୁଲ ଗଛ, ଯେହେତୁ ଏଠି ବହୁତ ସାରା ଫୁଲ ଗଛ ଅଛି, ଗଲାଣି ପୁଣି ଫୁଲ ଗଛ ଦେଖିବା ପାଇଁ। ଆରେ ଆଜି କ'ଣ ଭୁବନେଶ୍ୱରରେ କ'ଣ ହେଉଛି କ'ଣ? 4ଟା ଖଣ୍ଡେ ହେଲିକପ୍ଟର ଯାଇସାରିଲାଣି, ଏ ପୁଣି ଆଉ ଗୋଟେ ହେଲିକପ୍ଟର ଆସୁଛି, ସାଉଣ୍ଡ ହେଉଛି, କେଉଁଠୁ ଗୋଟେ ଆସିବ ଗୋଟେ ପୁଣି। କ'ଣ ଅକେଜନ୍ ଅଛି କି ଏପଟ ସାଇଡ଼୍ରେ କ'ଣ? ମୁଁ ତ ଜାଣିନି। ଏତେ ଥର ହେଲିକପ୍ଟର ଯାଉଛି। ହଁ ଛାଡ଼, ହେଲିକପ୍ଟର ଯାଉ, ଆମର କ'ଣ, ଆମେ ତ ଗଛ ପାଇଁ ଆଇଛୁ, ଗଛ ଦେଖି ଯିବା। ଆଉ ଚାଲୁ, ମୁଁ ଗଛ ପାଇଁ ଯିବି ଆଉ ଏରିକା ପାଇଁ ନ କ'ଣ ଏରିକା ପାଇଁ ଯିବ। ରେଟ୍ ବଢ଼ିଆ ରେଟ୍ ଅଛି, ଏମିତି ହୁଅନି। ଫାଇନାଲ୍ ହେଇସାରିଲାଣି ସବୁ। ହଁ, ଏରିକା ପାଇଁ ଯିବ, ରେଟ୍ ଭଲ ଅଛି। ବଡ଼ ବଡ଼ ପତ୍ର, ସେ ମୂଳ ମୋଟା ହେଇଯାଉଛି, ଆଉ ଗ୍ରୋଥ୍ ହେବନି, ବୁଝିପାରିଲ? ଇଏ ଭଲ ରେଟ୍ ଅଛି, 50 ଟଙ୍କା ରେଟ୍ ଅଛି। ଆରଥର ସେପଟେ ଆମେ 80 ଟଙ୍କା ଆଣିଥିଲୁ। ଇଏ ବଢ଼ିଆ ଅଛି। ଦିଅ ତ ଦିଦି, ସେପଟୁ ଯାଇକି ବୋଉ କ'ଣ ମାଗୁଛି ଦେଇଦିଅ। ତ ମୁଁ ଗଛ ପାଇଁ ଆସିବି, ଏରିକା ପାମ୍ ନଗଲେ ଗୋଟେ ଏରିକା ପାମ୍ ଖରାପ ଭାବିବ। ହଁ, ତ ଏଇଠି କିନ୍ତୁ ଭଲ ରେଟ୍ ଅଛି। ଏଇ ସାଇଜ୍ ଦେଖିପାରୁଥିବେ, ଏଇ ସାଇଜ୍ ମୁଁ ଏଠି ଦିଦି ନେଉଛନ୍ତି 50 ଟଙ୍କା, ସେପଟେ ମୁଁ ଯେଉଁ ଆଣିଥିଲି ଆରଥରକ ସିଏ 80 ଟଙ୍କା ନେଉଥିଲେ ହେଲା। ଭାଇ ଯାହା କୁହ, ମୁଁ କିନ୍ତୁ ଏମିତି ଗଛ ପାଗଳା, ଗଛ ପ୍ରେମୀ ନଥିଲି। ଯେବେଠୁ ବାହାଘର ସରିଲାଣି ମୋର, ସୁମି ଯେବେଠୁ ଆଇଲାଣି, ଆମ ଘରେ ଗୋଟେ ଗଛର ଗୋଟେ ଗ୍ରିନେରୀ ମାହୋଲ ଚାଲିଛି ହେଲା। ସେବେଠୁ ଗୋଟେ ଗଛ ନିଶା ଗୋଟେ ଲାଗିଯାଇଛି, ଯୁଆଡ଼େ ମଣିଷ ଯାଉଛି ମୋତେ ଖାଲି ଗଛ ଦେଖି ଲୋଭ ଲାଗୁଛି ଏବେ, ସତ କଥା। ଆଗରୁ କିନ୍ତୁ ମୁଁ ଏମିତି ଜମା ନଥିଲି। ଏ ବାହାରିଲା ପରେ ସୁମି ମୋତେ ଗଛର ନିଶା ଚଢ଼େଇ ଦେଇଛି। ଆଉ ସେ ଦୋକାନରୁ ଥୋଡ଼େ କିଣିଲୁ, ଏଠୁ ଏତିକି ଥୋଡ଼େ କିଣିଲୁ, ଆଉ ବାଟରେ ଯେତେ ଦୋକାନ ପଡ଼େ ସେଥିରୁ ଥୋଡ଼େ ଥୋଡ଼େ କିଣିବୁ ନା କ'ଣ? ମୁଁ ବୁଝିପାରୁନି। ହଁ, ତୁମ ଚାହତି କ୍ୟା ହୋ?
कुछ नहीं चाहती।
କୁଛ नहीं ଚାହତି? ବାଟରେ ଯେତେ ଦୋକାନ ଦେଖୁଛି, ମୋ ପର୍ସ ଖାଲି ହେଇଗଲାଣି, ଖାଲି ହେଇଗଲାଣି।
ତୁ ମତେ ଏଠି ଦେଖେଇ ନଥିଲୁ, ତୁ ମତେ ଏଠି କାହିଁ ଦେଖେଇ ନଥିଲୁ?
କ'ଣ କହିବ ତୋର ଭାଇ ଖୁସି ଗୋଟେ। ହଉ ଦେ ଚାଲ।
ଯାଉନି, ଏଇଟା ସଜେଇବି।
ମୋ ବୋଉ ଯୋଉଥିରେ ଖୁସି ଭାଇ, ମୁଁ ଖୁସି ନା କ'ଣ ଖୁସି। You are my mother, you have to be satisfied.
ମୁଁ ତ କୁଆଡ଼େ ଆଉ କୁଆଡ଼େ କୁଆଡ଼େ ଯାଉନି, କୁଆଡ଼େ ବୁଲା ନାହିଁ, କିଛି ଖର୍ଚ୍ଚ ନାହିଁ।
ହଁ, your smile is everything for me.
ଗଛ
ଆଉ ଇଂଲିଶ ଆସେନି ମୋତେ, ସଇଲା, ବାଏ।
ବୃକ୍ଷ ହିଁ ଜୀବନ।
ଇସ୍, କ'ଣ ଡାଇଲଗ ମାଇଲ। ଗଲା ପୁରା ଫୁଲ, ଆଉ ଜାଗା ନାହିଁ।
ହେଲା, ପୁରା ତ ଫୁଲ୍ କରିଦେଲ, ସଇଲା। ଆଉ ମାନେ ତାକୁ ସୁମିକୁ ଆଉ ମୋ ବୋଉକୁ ଟୋଟାଲ ବଗିଚା କିଣିକି ବି ଦେଇଦେବ, ତାଙ୍କ ମନ ଶାନ୍ତି ହେବନି। ଗଛ ପ୍ରେମୀ, ବୃକ୍ଷ ପ୍ରେମୀ। ତତେ ଗଛ ସବୁ କିଣିଦେଲେ ତ ମନ ଶାନ୍ତି ହେବନି, ମୁଁ ଜାଣିଛି।
କାହିଁକି ବାରମ୍ବାର ଇଏ
ଚନ୍ଦ୍ରବାଦନୀ ମନ୍ଦ୍ର ଭାସିନୀ କୁନ୍ଦ ବେଶିନୀ ଗୋ, ତମ କୁନ୍ତଳ ତରଙ୍ଗ ମାଳ ଉତାଳ ଗୋ, ଉଦଉଛ ବାଣ୍ଟୁଛ ବାଣ୍ଟୁଛ ଘଟ ଟ ଟ ଟ ଘଟ ଟ ଟ ଟ ଟ ଟ ଟ ଘଟ ଟ। ଓକେ, ତ ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚିଛି, ମାନେ ଆସିଲିଣି କେତେବେଳୁ। ଆସିଲା ପରେ ଡିନର ଫିନର ହେଲା। ଡିନର ହେଲା ରୁଟି, ଆଳୁ ଭଜା ଆଉ ଅଣ୍ଡା ସିଝା ହେଲା। ଡିନର ଫିନର ସରିଲା, ତାପରେ ଆଉ ଏଇ କଥା ହଉ ହଉ କେତେ ଜଣା ପଡ଼ିଲାନି, ଟାଇମ୍ ଆସି 11ଟା ହେଲାଣି। ତ ମୁଁ ଚାଲିଲି ଆଜିର ବ୍ଲଗ୍ଟି ଏଇଠୁ ଏଣ୍ଡ କରିକି କାମ ଷ୍ଟାର୍ଟ କରିବା, ଏଡିଟିଂ ପ୍ରୋସେସ୍ ଷ୍ଟାର୍ଟ କରିବା। ଆଉ ତ ଆଜିର ବ୍ଲଗ୍ଟି ଆପଣମାନେ କେମିତି କ'ଣ ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାଇବେ। ଯଦି ଆପଣଙ୍କୁ ଆମର ବ୍ଲଗ୍ଟି ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଉ ହେଲା ତ see you in the next vlog. Till then, take care, bye bye.
ଗୋରି ନାଚ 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 ନାଚ।